ବ୍ଲକରେ ଆଜି ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋ ସହିତ Additional SP, Chief Development Officer, BDO, ତହସିଲଦାର ଏବଂ ସମସ୍ତ ଜିଲ୍ଲାସ୍ତର ଅଧିକାରୀମାନେ ଯୋଗ ଦେଇଥିଲେ। ଏଠାରେ ଆଜି 30 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 19 ଗୋଟି ଆମର ବ୍ୟକ୍ତିଗତ ଅଭିଯୋଗ ଏବଂ 11 ଗୋଟି ଗୋଷ୍ଠୀଗତ ବା ସମଷ୍ଟିଗତ ଅଭିଯୋଗ ଏବଂ 30 ଗୋଟିରୁ ଦୁଇଟି ଅଭିଯୋଗର ଆମେ ସ୍ପଟ୍ ସମାଧାନ କରିଥିଲୁ ଏବଂ ଅନ୍ୟ ଗୁଡ଼ିକୁ ଜିଲ୍ଲାସ୍ତରୀୟ ଏବଂ ବ୍ଲକ ଏବଂ ତହସିଲ ସ୍ତରୀୟ ଅଧିକାରୀମାନଙ୍କର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରେରଣ କରାଯାଇଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯଥାଶୀଘ୍ର ସେମାନେ ଏସବୁର ସମାଧାନ ପାଇଁ ବ୍ୟବସ୍ଥା କରିବେ। ଏତଦ୍ ବ୍ୟତୀତ ଏହି ଅବସରରେ ଆଜି 15 ଜଣ ଆମର ବିଭିନ୍ନ ଭତ୍ତାର ହିତାଧିକାରୀ, ବାର୍ଦ୍ଧକ୍ୟ ଭତ୍ତା, ଆମର ଦିବ୍ୟାଙ୍ଗ ଭତ୍ତା ଏବଂ ବିଧବା ଭତ୍ତା ଇତ୍ୟାଦି ଆମେ ପ୍ରଦାନ କରିଛୁ। ସିଧାସଳଖ ସେମାନଙ୍କୁ ସରକାରଙ୍କର ଯେଉଁ ଅନୁଦାନ ଅଛି 500 ଟଙ୍କା ଲେଖାଏଁ ମଧୁବାବୁ ପେନ୍ସନ୍ ଯୋଜନାରେ, ତାକୁ ଆମେ ଆଜି ପ୍ରଦାନ କରିଛୁ। ତେଣୁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଅସୁବିଧାର ସମାଧାନ କରାଇବ, ସେ ଦିଗରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସତତ ଚେଷ୍ଟିତ ଅଛି ଏବଂ ଆମର ସବୁବେଳେ ପ୍ରୟାସ ରହିଆସିଛି ଯେ ଲୋକମାନଙ୍କ ପାଖରେ ସରକାରଙ୍କର ସିଦ୍ଧାନ୍ତ ଅନୁସାରେ ସେମାନଙ୍କର ଏଣ୍ଟାଇଟେଲମେଣ୍ଟକୁ ପହଞ୍ଚାଇବା ଏବଂ ଲୋକମାନଙ୍କ ପାଖରେ ପହଞ୍ଚିକରି ସେମାନଙ୍କର ଅସୁବିଧାର ସମାଧାନ କରିବା।
ତ ସାର୍, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ହିଁ ମୁଖ୍ୟ ଜିନିଷ ସାର୍। କ'ଣ ବ୍ୟବସ୍ଥା ଅଛି?
ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ତାକୁ ତଦାରଖ କରିକରି ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଉ କ'ଣ ଶିକ୍ଷା ବିଷୟରେ କ'ଣ ଆସିଥିଲା, କ'ଣ ସ୍କୁଲ?
ଶିକ୍ଷା ବିଷୟରେ କିଛି କ୍ଲାସ୍ ରୁମ୍ ପାଇଁ ଆସିଥିଲା, କ୍ଲାସ୍ ରୁମ୍ର ମରାମତି ପାଇଁ ମଧ୍ୟ ଆସିଥିଲା। ସେ ବିଷୟରେ ମୁଁ ବିଭାଗୀୟ କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇସାରିଛି, ଶୀଘ୍ର ତାକୁ ସେମାନେ ଦେଖିକରି ତାର ସମାଧାନ ବ୍ୟବସ୍ଥା କରିବେ।
ଧନ୍ୟବାଦ ସାର୍।
ୟା ଭିତରେ ପଟ୍ଟନାୟକ ଗୋଟେ ଭଲ କାମଟେ କରିଛି। ଗୋଟେ ପିଲାଟିକି, ଗୋଟେ 4 ମାସର ଝିଅଟିକୁ ଆମେ ଆଡପ୍ସନରେ ଦେଲୁ। ବାବା ମା ନେଇକି ଗଲେ।
ହଁ ସାର୍।
ସେଦିନ ଠିକ୍ ସେଦିନ ଗଲେ।
ହଁ।
ଆଉ କେତେ ପିଲା ଅଛି ଆପଣଙ୍କ ପାଖରେ ପଢ଼ୁଛନ୍ତି?
ଆଉ ଚାରିଟା ଅଛି ଯେ ସେମାନେ ଯାଇପାରିବେନି, ତାଙ୍କର କ୍ଲେମେଣ୍ଟ ଅଛନ୍ତି।
କ୍ଲେମେଣ୍ଟ ଅଛନ୍ତି? କିଏ କ୍ଲେମ୍ କରୁଛନ୍ତି?
ତାଙ୍କର ମା ଅଛି।
ଆଚ୍ଛା, ପିଲାଟା ଆସିଲା କି ନା ମା ଅଛି?
ସେମାନେ ଆମେ ପଶିପାରିବୁନି ବୋଲି ଛାଡ଼ି ଦେଇଛନ୍ତି, କିନ୍ତୁ ସେମାନେ ଆଡପ୍ସନରେ ଦେବେ।